ଜୟ ଜଗନ୍ନାଥ। ମା, ଆଉ ଟିକେ ପାଖକୁ ଆସନ୍ତୁ। ଆପଣଙ୍କ ନାଁ କ'ଣ?
ମଞ୍ଜୁକ୍ତା ପାତ୍ର।
କେଉଁଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁର ହିଞ୍ଜିଳିକାଟୁ।
ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚି ମନ ଆପଣଙ୍କର ଦୁଃଖ ଦୁଃଖ ଲାଗୁଛି, କାହିଁକି?
ସାର୍, ମୋ ଦେହ ଖରାପ ଅଛି, ଭଲ ନାହିଁ। ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ। କାଲି ମୋର ଟ୍ରିଟମେଣ୍ଟ ଅଛି ଯେ କାଲି ମୋର ଚେକଅପ୍ ଅଛି ଥିଲା। ମୁଁ ସ୍ଲାଇଡ଼ ଦେଇକି ଆସି ତ ପ୍ରଭୁ କହିଲି, ମୁଁ ଆସିକି ସାର୍ ପ୍ରଭୁ ତମକୁ ଦର୍ଶନ କରି ଟିକେ ଯିବି। ପ୍ରଭୁ, ଆଜି ବହୁତ ଝଡ଼ଝଞ୍ଝାରେ ମୋ ବସ୍ ତ ଆସିଲୁ, ଷ୍ଟ୍ରାଇକ୍ ଚାଲିଛି। ବହୁତ ଝଡ଼ଝଞ୍ଝାରେ କହି କହି ଗୁହାରି କରି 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 ତାପରେ ଛାଡ଼ିଲେ ବସ୍। ଆମେ ଆସିକି ପହଞ୍ଚିଲୁ ଦର୍ଶନ କରିବାକୁ।
ପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ ନିଶ୍ଚିତ ରହିଛି।
ସବୁବେଳେ ପ୍ରଭୁଙ୍କୁ ଡାକିକି ମୋର ସବୁ ଦୁଃଖ ସୁଖ ତାଙ୍କୁ ଜଣାଏ, ତାଙ୍କରି ଦ୍ୱାରା ମୁଁ ଚାଲେ। ମୋ ଜୀବନରେ ବହୁତ ଦୁଃଖ ଅଛି।
ପ୍ରଭୁଙ୍କୁ ଯେତେବେଳେ ଦେଖନ୍ତି ଦୁଃଖ ଲାଘବ ହୁଏ?
ହଁ, ରାଗ ହୁଏ। ତାଙ୍କ ନାଁ ଧରିଲେ, ତାଙ୍କ ନାଁ ସ୍ମରଣ କରି ଡାକିଲେ ମଧ୍ୟ କଷ୍ଟ କିଛି ଥାଏ ମୋର। ସପନ ଜାଗରଣ ସବୁ ସମୟରେ ମୁଁ ପ୍ରଭୁଙ୍କ ନାଁ ଡାକେ। ମୋର ଯାହା ମନରେ ଥିଲା ମୁଁ କିଛି କରିପାରିଲିନି, ପିଲାଟାକୁ ମଧ୍ୟ ପଢ଼ାଇ ପାରିଲିନି, ମୁଁ ଗୋଟେ ରୋଗୀ ହେଇଗଲି। ପ୍ରଭୁ, ମୁଁ ବସି ପ୍ରଭୁ ଯେତେ ଦିନ ମୋତେ ଆୟୁଷ ଦେଇଛନ୍ତି ଆଉ କଷ୍ଟ ଦିଅନି, ମୁଁ ବସିକି ଗୁହାରି କରୁଛି।
ନିଶ୍ଚିତ ଭାବରେ ଧୈର୍ଯ୍ୟ ହିଁ ଭକ୍ତର ସମ୍ପଦ। ପ୍ରଭୁଙ୍କୁ ଡାକି ଧୈର୍ଯ୍ୟ ରକ୍ଷା କରନ୍ତୁ, ପ୍ରଭୁ କୃପା ନିଶ୍ଚିତ ମିଳିବ।
ସାର୍, 2018ରେ ଶ୍ୱଶୁରଙ୍କୁ ଧରିକି ଆସିଲି। ହେଲେ ଆସିଲା ବେଳେ ଦର୍ଶନ କରି କେମିତି କହିଲାଠୁ ସନ୍ଧ୍ୟା ରାତ୍ର 9ଟା ଅଧରେ ମହାପ୍ରଭୁଙ୍କର ପହଡ଼ ପଡ଼ିଗଲାଣି। ବହୁତ କାକୁତି ମିନତି କଲି, ପୋଲିସ ମାନେ କହିଲେ ନାଇଁ ଛାଡ଼ିବୁନି, ପାହାନ୍ତିଆ 1ଟାରୁ କରାହେବ, ରାତି ପାଇଲେ ନୂଆ ବର୍ଷ। ମୁଁ ହଉ କହିଲି। ବେଶୀ କଷ୍ଟ ଲାଗିଲା, ପ୍ରଭୁଙ୍କୁ ରାତି ଏକା ଡାକୁଛି। ତିକିରି ଗୋଟେ ଘରଟି ଭଡ଼ା ନେଇକି ରହିଲୁ। ତାପରେ ସେଠି ମାଉସୀଟାକୁ କହିଲୁ, ସେ ଗୋଟେ ରାତିରୁ ଆମକୁ ଛାଡ଼ିଦେଲେ। ବହୁତ ଚେଷ୍ଟା କରିକିରି ଠାକୁରଙ୍କର ଆଶୀର୍ବାଦରେ ସେତିକି ନେଇକି ଶ୍ୱଶୁରଙ୍କୁ ଦର୍ଶନ କରିକି ଧରିକି ଆସିଲୁ। ଯେତେବେଳେ ଆମେ ଯାଉଥିଲୁ ପୁରୀରୁ, ଗଲା ପରେ ରାସ୍ତାରେ ଗୋଟେ ଗାଁରେ ଗଣ୍ଡଗୋଳ ହେଇଛି, ହେଲେ ସେଠି ରାସ୍ତାରେ ଛାଡ଼ୁନାହାନ୍ତି। ହେଲେ ଆମେ କ'ଣ କଲୁ, କେମିତି ଯିବୁ କ'ଣ କରୁ, ଗୋଟେ ବଣ ପଟେ ରାସ୍ତା ପଟେ ଦେଖେଇଲେ, ଗାଡ଼ିବାଲା ମଧ୍ୟ ସେ ରାସ୍ତା ଜାଣିନି। ଆମକୁ ସେପଟେ ଭୟ ଲାଗିଲା, ସେ ଯିବୁ କ'ଣ କରୁ ଭାବୁଛୁ, ଟିକେ ଯାଉଛୁ ରହୁଛୁ, ଟିକେ ଯାଉଛୁ ରହୁଛୁ। ତାପରେ ଦୁଇଟା ଜଣ ଆସିଲେ ବାଇକ୍ରେ, ତୁମେ କୁଆଡ଼େ ଯିବ ଡାକିଲେ, ପଚାରିଲେ। ଆମେ କହିଲୁ ଯାଇଥିଲୁ ପୁରୀ ଯେ ଆଉ ରାସ୍ତା ପାଉନୁ, ଏପଟେ ଗଣ୍ଡଗୋଳ ହେଇଛି, ଆମକୁ ଛାଡ଼ୁନାହାନ୍ତି। କହିଲୁ। ତାଙ୍କୁ କହିଲେ ହଉ ତୁମେ ଆସ, ଆମେ ତୁମକୁ ରାସ୍ତା କଢ଼େଇ ଦେଉଛୁ। ସାର୍, ମୁଁ ସେଠି ଭାବିଲି ଯେ ପ୍ରକୃତରେ ପ୍ରଭୁ ଅଛନ୍ତି, ଆମକୁ ଅସୁବିଧାରେ ମଧ୍ୟ ସାହାଯ୍ୟ କଲେ। ବିନା ପ୍ରଭୁଙ୍କର ଜଗନ୍ନାଥଙ୍କର ଆଶୀର୍ବାଦରେ କୌଣସି କାର୍ଯ୍ୟ ହେଇନି କି ହେବନି।
ସେମିତି ପ୍ରଭୁଙ୍କୁ ଭକ୍ତିରେ ରଖିଥାନ୍ତୁ, ବିଶ୍ୱାସରେ ରଖିଥାନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା, ଆଉ ଟିକେ ପାଖକୁ ଆସନ୍ତୁ। ଆପଣଙ୍କ ନାଁ କ'ଣ?
ମଞ୍ଜୁକ୍ତା ପାତ୍ର।
କେଉଁଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁର ହିଞ୍ଜିଳିକାଟୁ।
ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚି ମନ ଆପଣଙ୍କର ଦୁଃଖ ଦୁଃଖ ଲାଗୁଛି, କାହିଁକି?
ସାର୍, ମୋ ଦେହ ଖରାପ ଅଛି, ଭଲ ନାହିଁ। ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ। କାଲି ମୋର ଟ୍ରିଟମେଣ୍ଟ ଅଛି ଯେ କାଲି ମୋର ଚେକଅପ୍ ଅଛି ଥିଲା। ମୁଁ ସ୍ଲାଇଡ଼ ଦେଇକି ଆସି ତ ପ୍ରଭୁ କହିଲି, ମୁଁ ଆସିକି ସାର୍ ପ୍ରଭୁ ତମକୁ ଦର୍ଶନ କରି ଟିକେ ଯିବି। ପ୍ରଭୁ, ଆଜି ବହୁତ ଝଡ଼ଝଞ୍ଝାରେ ମୋ ବସ୍ ତ ଆସିଲୁ, ଷ୍ଟ୍ରାଇକ୍ ଚାଲିଛି। ବହୁତ ଝଡ଼ଝଞ୍ଝାରେ କହି କହି ଗୁହାରି କରି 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 ତାପରେ ଛାଡ଼ିଲେ ବସ୍। ଆମେ ଆସିକି ପହଞ୍ଚିଲୁ ଦର୍ଶନ କରିବାକୁ।
ପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ ନିଶ୍ଚିତ ରହିଛି।
ସବୁବେଳେ ପ୍ରଭୁଙ୍କୁ ଡାକିକି ମୋର ସବୁ ଦୁଃଖ ସୁଖ ତାଙ୍କୁ ଜଣାଏ, ତାଙ୍କରି ଦ୍ୱାରା ମୁଁ ଚାଲେ। ମୋ ଜୀବନରେ ବହୁତ ଦୁଃଖ ଅଛି।
ପ୍ରଭୁଙ୍କୁ ଯେତେବେଳେ ଦେଖନ୍ତି ଦୁଃଖ ଲାଘବ ହୁଏ?
ହଁ, ରାଗ ହୁଏ। ତାଙ୍କ ନାଁ ଧରିଲେ, ତାଙ୍କ ନାଁ ସ୍ମରଣ କରି ଡାକିଲେ ମଧ୍ୟ କଷ୍ଟ କିଛି ଥାଏ ମୋର। ସପନ ଜାଗରଣ ସବୁ ସମୟରେ ମୁଁ ପ୍ରଭୁଙ୍କ ନାଁ ଡାକେ। ମୋର ଯାହା ମନରେ ଥିଲା ମୁଁ କିଛି କରିପାରିଲିନି, ପିଲାଟାକୁ ମଧ୍ୟ ପଢ଼ାଇ ପାରିଲିନି, ମୁଁ ଗୋଟେ ରୋଗୀ ହେଇଗଲି। ପ୍ରଭୁ, ମୁଁ ବସି ପ୍ରଭୁ ଯେତେ ଦିନ ମୋତେ ଆୟୁଷ ଦେଇଛନ୍ତି ଆଉ କଷ୍ଟ ଦିଅନି, ମୁଁ ବସିକି ଗୁହାରି କରୁଛି।
ନିଶ୍ଚିତ ଭାବରେ ଧୈର୍ଯ୍ୟ ହିଁ ଭକ୍ତର ସମ୍ପଦ। ପ୍ରଭୁଙ୍କୁ ଡାକି ଧୈର୍ଯ୍ୟ ରକ୍ଷା କରନ୍ତୁ, ପ୍ରଭୁ କୃପା ନିଶ୍ଚିତ ମିଳିବ।
ସାର୍, 2018ରେ ଶ୍ୱଶୁରଙ୍କୁ ଧରିକି ଆସିଲି। ହେଲେ ଆସିଲା ବେଳେ ଦର୍ଶନ କରି କେମିତି କହିଲାଠୁ ସନ୍ଧ୍ୟା ରାତ୍ର 9ଟା ଅଧରେ ମହାପ୍ରଭୁଙ୍କର ପହଡ଼ ପଡ଼ିଗଲାଣି। ବହୁତ କାକୁତି ମିନତି କଲି, ପୋଲିସ ମାନେ କହିଲେ ନାଇଁ ଛାଡ଼ିବୁନି, ପାହାନ୍ତିଆ 1ଟାରୁ କରାହେବ, ରାତି ପାଇଲେ ନୂଆ ବର୍ଷ। ମୁଁ ହଉ କହିଲି। ବେଶୀ କଷ୍ଟ ଲାଗିଲା, ପ୍ରଭୁଙ୍କୁ ରାତି ଏକା ଡାକୁଛି। ତିକିରି ଗୋଟେ ଘରଟି ଭଡ଼ା ନେଇକି ରହିଲୁ। ତାପରେ ସେଠି ମାଉସୀଟାକୁ କହିଲୁ, ସେ ଗୋଟେ ରାତିରୁ ଆମକୁ ଛାଡ଼ିଦେଲେ। ବହୁତ।
ଚେଷ୍ଟା କରିକିରି ଠାକୁରଙ୍କର ଆଶୀର୍ବାଦରେ ସେତିକି ନେଇକି ଶ୍ୱଶୁରଙ୍କୁ ଦର୍ଶନ କରିକି ଧରିକି ଆସିଲୁ। ଯେତେବେଳେ ଆମେ ଯାଉଥିଲୁ ପୁରୀରୁ, ଗଲା ପରେ ରାସ୍ତାରେ ଗୋଟେ ଗାଁରେ ଗଣ୍ଡଗୋଳ ହେଇଛି, ହେଲେ ସେଠି ରାସ୍ତାରେ ଛାଡ଼ୁନାହାନ୍ତି। ହେଲେ ଆମେ କ'ଣ କଲୁ, କେମିତି ଯିବୁ କ'ଣ କରୁ, ଗୋଟେ ବଣ ପଟେ ରାସ୍ତା ପଟେ ଦେଖେଇଲେ, ଗାଡ଼ିବାଲା ମଧ୍ୟ ସେ ରାସ୍ତା ଜାଣିନି, ଆମକୁ ସେପଟେ ଭୟ ଲାଗିଲା। ସେ ଯିବୁ କ'ଣ କରୁ ଭାବୁଛୁ, ଟିକେ ଯାଉଛୁ ରହୁଛୁ, ଟିକେ ଯାଉଛୁ ରହୁଛୁ। ତାପରେ ଦୁଇଟା ଜଣ ଆସିଲେ ବାଇକ୍ରେ, ତମେ କୁଆଡ଼େ ଯିବ ଡାକିଲେ, ପଚାରିଲେ। ଆମେ କହିଲୁ ଯାଇଥିଲୁ ପୁରୀ ଯେ ଆଉ ରାସ୍ତା ପାଉନୁ, ଏପଟେ ଗଣ୍ଡଗୋଳ ହେଇଛି, ଆମକୁ ଛାଡ଼ୁନାହାନ୍ତି। କହିଲୁ, ତାଙ୍କୁ କହିଲେ ହଉ ତମେ ଆସ, ଆମେ ତୁମକୁ ରାସ୍ତା କଢ଼େଇ ଦେଉଛୁ। ସାର୍, ମୁଁ ସେଠି ଭାବିଲି ଯେ ପ୍ରକୃତରେ ପ୍ରଭୁ ଅଛନ୍ତି, ଆମକୁ ଅସୁବିଧାରେ ମଧ୍ୟ ସାହାଯ୍ୟ କଲେ। ବିନା ପ୍ରଭୁଙ୍କର ଜଗନ୍ନାଥଙ୍କର ଆଶୀର୍ବାଦରେ କୌଣସି କାର୍ଯ୍ୟ ହେଇନି କି ହେବନି।
ସେମିତି ପ୍ରଭୁଙ୍କୁ ଭକ୍ତିରେ ରଖିଥାନ୍ତୁ, ବିଶ୍ୱାସରେ ରଖିଥାନ୍ତୁ। ଜୟ ଜଗନ୍ନାଥ।